ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଜାରି ରଖିଥିବେ। ସବୁଦିନ ଭଳି ଆଜି ମଧ୍ୟ ହୋମଗାର୍ଡ଼ ରିଲେଟେଡ଼୍ର ମୌଖିକ କ୍ୱେଶ୍ଚନ୍ ନେଇ ଆସିଛୁ। ଅର୍ଥାତ୍ ଯେଉଁ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ସରିଯାଇଛି, ତାଙ୍କର ଫିଜିକାଲ୍ ମଧ୍ୟ ସରିଯାଇଛି, ତାଙ୍କର ଭାଇବା ହେବ ଏବଂ ଯେଉଁ ଡିଷ୍ଟ୍ରିକ୍ଟରେ ଫିଜିକାଲ୍ ବା ରିଟିନ୍ ହେଇନାହିଁ, ତାଙ୍କର ବହୁତ ଶୀଘ୍ର ହେବ, ତାପରେ ତାଙ୍କର ମୌଖିକ ହେବ। ତେଣୁ ମୌଖିକରେ ରହୁଛି 10 ମାର୍କ। ତେଣୁ 10 ମାର୍କରୁ ଯଦି ଆପଣମାନେ କ୍ୱାଲିଫାଇ ନ କରିପାରିବେ, ତେଣୁ ଆପଣ ଯେତେ ଭଲ ସ୍କୋର କରିଥିଲେ ମଧ୍ୟ ଆପଣମାନେ ଡିସ୍କ୍ୱାଲିଫାଇ ହେବେ। ତେଣୁ ଆପଣମାନେ ମୌଖିକ ଉପରେ ମଧ୍ୟ ଟିକେ ଧ୍ୟାନ ଦିଅନ୍ତୁ। ଯଦି ପ୍ରଥମ ଥର ପାଇଁ ଆମ thanks of YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ଦବି ରଖନ୍ତୁ, କାରଣ ଆମେ ଅପଲୋଡ଼ କରୁଥିବା ଭିଡ଼ିଓଟି ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ଗୋଟେ ଗୋଟେ ଲାଇକ୍ ମଧ୍ୟ ଦବାଇ ଦିଅନ୍ତୁ। ଆସନ୍ତୁ, ଆମେ ବେଶୀ କିଛି କହିବୁନି, ସମୟର ଅଭାବ ସମସ୍ତଙ୍କ ପାଖରେ। ଆମେ କ୍ୱେଶ୍ଚନ୍ ଉପରକୁ ଯିବା। ପ୍ରଥମ କ୍ୱେଶ୍ଚନ୍ ରହୁଛି, ଘରୋଇ ରକ୍ଷାକର୍ମୀ ବେତନ କେମିତି ପାଆନ୍ତି? ଅର୍ଥାତ୍ ଘରୋଇ ରକ୍ଷାକର୍ମୀ, ଦେଖନ୍ତୁ, ଓଡ଼ିଆରେ ଆପଣମାନଙ୍କୁ ପଚାରିଯିବ। ଅର୍ଥାତ୍ ହୋମଗାର୍ଡ଼କୁ ଘରେ ରକ୍ଷାକର୍ମୀଙ୍କୁ କୁହାଯାଏ। ହେଲା, ହୋମଗାର୍ଡ଼ର ଓଡ଼ିଆଟା ହେଉଛି କ'ଣ ନା ଘରେ ରକ୍ଷାକର୍ମୀ। ହେଲା, ବୁଝିବା ପାଇଁ ଆପଣଙ୍କୁ ଦିଆଯାଇଛି। ହେଲା ନା, ପ୍ରତି ମାସ ଆଧାରରେ ଦିଆଯାଇଥାଏ, ଅର୍ଥାତ୍ ତାଙ୍କର ପାର୍ ଡେ ହିସାବରେ ତାଙ୍କୁ ଦିଆଯାଇଥାଏ। Day no work no pay ହିସାବରେ ଥାଏ। ଯଦି କାମ କଲେ ପଇସା ପାଇଲେ, ଯଦି ନ କରିବେ ପଇସା ପାଇବେନି। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି ଘରେ, ମୁଁ ଆପଣମାନଙ୍କୁ ଆଉ ଓଡ଼ିଆରେ କହୁନାହିଁ, ସେଟା କହୁଛି ହୋମଗାର୍ଡ଼। ହେଲା, ହୋମଗାର୍ଡ଼ ଦାୟିତ୍ୱ କ'ଣ ଆପାତକାଳୀନ ସମୟରେ ଥାଏ ନା ଆପାତକାଳୀନ ସମୟରେ ଆପାତକାଳୀନ ରାସ୍ତାରେ ନିୟନ୍ତ୍ରଣ କରିଥାନ୍ତି। ଅର୍ଥାତ୍ ଆପାତକାଳୀନ ସମୟରେ ରାସ୍ତାର ନିୟନ୍ତ୍ରଣ କରିଥାନ୍ତି। କେମିତି ନା ଯାନି ଯାତ୍ରା ସମୟରେ ରାସ୍ତା କ'ଣ ହୋଇଥାଏ ନା ଜାମ୍ ହୋଇଯାଇଥାଏ, ତାଙ୍କୁ ସେମାନେ ମାନେ ଠିକ୍ ହିସାବରେ ଲୋକମାନଙ୍କୁ ମାନେ ରାସ୍ତାକୁ କ୍ଲିଅର କରିଥାନ୍ତି ଏବଂ ଯେମିତି ଦୁର୍ଘଟଣା ନୁହେଁ ସେଥିପ୍ରତି ସେମାନେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦେଇଥାନ୍ତି। ତାପରେ ଆସିଲା, ଘରେ ରକ୍ଷାକର୍ମୀଙ୍କର ଭୂମିକା କ'ଣ ନା ସେନା କାମ, ସ୍ଥାନୀୟ ଶାନ୍ତି ସୁରକ୍ଷା ବ୍ୟବସ୍ଥା, କୃଷି ଦକ୍ଷତା, ରାଜନୈତିକ କାମ। ନା ଅପସନ୍ ନମ୍ବର ବି ହେଉଛି ସ୍ଥାନୀୟ ଶାନ୍ତି ସୁରକ୍ଷା ବ୍ୟବସ୍ଥା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଘରେ କର୍ମଚାରୀ ରକ୍ଷାକର୍ମୀ ସେନା ସହ କେମିତି ସମ୍ପୃକ୍ତ ନା ସେନା ଅଧିକାରୀ ହୁଅନ୍ତି, ସେମାନଙ୍କୁ ସହାୟତା କରନ୍ତି, ସେନାକୁ ପ୍ରତିଦ୍ୱନ୍ଦିତା ଓ ସେନା ନିଯୁକ୍ତି କରିଥାନ୍ତି। ନା ଅପସନ୍ ନମ୍ବର ବି ହେଉଛି ସେନାକୁ ସହାୟତା କରିଥାନ୍ତି। ଅର୍ଥାତ୍ ଓଡ଼ିଶା ପୋଲିସମାନଙ୍କୁ ସେମାନେ ସହାୟତା କରିଥାନ୍ତି, ତାଙ୍କୁ ସାହାଯ୍ୟ କରିଥାନ୍ତି ତାଙ୍କ ଡ୍ୟୁଟିରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଘରେ ରକ୍ଷାକାରୀ କର୍ମୀଙ୍କୁ କ'ଣ ଦିଆଯାଇଥାଏ ନା ଅସ୍ତ୍ରଶସ୍ତ୍ର, ସାଧାରଣ ପୋଲିସ ସେବା, ଲାଇସେନ୍ସ, ଗାଡ଼ି। ନା ସାଧାରଣ ପୋଲିସ ଭେଷ ଦିଆଯାଇଥାଏ, ମାନେ ବେଶଟା ତାଙ୍କର ସାଧାରଣ ପୋଲିସ ପରିକା ହୋଇଥାଏ। ତେଣୁ ସେମାନେ ଖାକି ପୋଷାକ ପିନ୍ଧିଥାନ୍ତି। କିନ୍ତୁ ଓଡ଼ିଶା ପୋଲିସର ଯେତିକି ପାୱାର ଥାଏ, ତାଙ୍କ ପାଖରେ ସେତିକି ପାୱାର ନଥାଏ। ଏତିକି ମନେ ରଖିବା ଦରକାର। ତାପରେ ନେକ୍ସଟ ଅଛି, ଘରେ ରକ୍ଷାକର୍ମୀଙ୍କ ପ୍ରଶିକ୍ଷଣ କ'ଣ କେନ୍ଦ୍ର ହୋଇଥାଏ ନା ତାଙ୍କର ପ୍ରଶିକ୍ଷଣ ସମୟରେ ତାଙ୍କୁ କେଉଁ ଦିଗରେ ଅଧିକ ଶିକ୍ଷା ଦିଆଯାଇଥାଏ ନା ଆପାତକାଳୀନ ପରିସ୍ଥିତିରେ ତାଙ୍କୁ ଶିକ୍ଷାଟା ଦିଆଯାଇଥାଏ। ଅର୍ଥାତ୍ ଆପାତିକାଳୀନ ସମୟରେ, ବିପଦ ସମୟରେ ତାଙ୍କର କେମିତି ତାଙ୍କର କାର୍ଯ୍ୟକ୍ରମଟା ରହିବ, ସେମାନେ କେମିତି ଲୋକମାନଙ୍କୁ ସାହାଯ୍ୟ ସହାନୁଭୂତି ଦେଖିବେ, ତାହାରି ଉପରେ ସେମାନେ ଗୁରୁତ୍ୱ ବା ଶିକ୍ଷା ତାଙ୍କୁ ଦିଆଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଓଡ଼ିଶାର ପ୍ରସିଦ୍ଧ ରାଷ୍ଟ୍ର ପାର୍କ କ'ଣ ନା ଓଡ଼ିଶାର ପ୍ରସିଦ୍ଧ ରାଷ୍ଟ୍ର ପାର୍କ ହେଉଛି କେନ୍ଦୁଆ। ହେଲା, କେନ୍ଦୁଆ। ମୋତେ ଏଇଠି ହୋମୱାର୍କ ଆପଣମାନଙ୍କୁ ଦେଲି, ଏଇ କେନ୍ଦୁଆଟା କେଉଁଠାରେ ଅଛି, କେଉଁ ଡିଷ୍ଟ୍ରିକ୍ଟରେ ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣିବେ। ହେଲା, କାହିଁକିନା ହୋମୱାର୍କ ଯେତେବେଳେ ଭାଇବାଟା ହେବ, ହୋମୱାର୍କ ମାନେ କ'ଣ ଜିକେ ୱିଥ୍ ହୋମଗାର୍ଡ଼କୁ ରିଲେଟ୍ କରିକି ହିଁ ପଚାରିବେ, କେବଳ ହୋମଗାର୍ଡ଼କୁ ରିଲେଟ୍ ନୁହେଁ, ଜିକେ ଆଉ ହୋମଗାର୍ଡ଼। ହେଲା, ଯେହେତୁ ଆପଣମାନେ ହୋମଗାର୍ଡ଼ରେ ଚାକିରି କରୁଛନ୍ତି, ତା ରିଲେଟିଭ୍ ମଧ୍ୟ କିଛି କ୍ୱେଶ୍ଚନ୍ ପଚାରିବେ ଆଉ ଜିକେ ମଧ୍ୟ ପଚାରିବେ। ତେଣୁ ପୁରାପୁରି ଏକ୍ଜାମକୁ ରିଲେଟ୍ କରିକି ଆଣିଛୁ। ହେଲା, ତେବେ ଯଦି ଭଲ ଲାଗୁଛି, ତେବେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ପୁଣି ଆମେ YSF related ମଧ୍ୟ କ୍ଲାସ୍ ଆରମ୍ଭ କରିଦେଇଛୁ, କାହିଁକିନା ବହୁତ ଶୀଘ୍ର ଆପଣମାନଙ୍କର YSFରେ ଦେଖିବା ପାଇଁ ଯିବେ, ଅକ୍ଟୋବର ନଭେମ୍ବରରେ ଆପଣମାନଙ୍କର ଆସିଯିବ। ତେବେ ମାନେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଆମେ ମ୍ୟାଥ୍ ଏବଂ ରିଜନିଂର କ୍ଲାସ୍ ଆରମ୍ଭ କରିଦେଇଛୁ, ଓଡ଼ିଆରେ ମଧ୍ୟ କ୍ଲାସ୍ ଆରମ୍ଭ କରିଦେଇଛୁ। ବହୁତ ଶୀଘ୍ର ଆମେ ମଧ୍ୟ ସିଚୁଏସନାଲ୍ ଆୱାରନେସ୍ ଏବଂ ଇଂଲିଶର କ୍ଲାସ୍ ମଧ୍ୟ ନେଇ ଆସିବୁ। ତାପରେ ଆସିଲା ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ପ୍ରସିଦ୍ଧ କଳା ପାରମ୍ପରିକ ଶିଳ୍ପ କ'ଣ ନା ପଟ୍ଟଚିତ୍ର। ଏଇ ଯେ ପଟ୍ଟଚିତ୍ରଟା, ପଟ୍ଟଚିତ୍ର କେଉଁଠାରେ ନା ପୁରୀ ଜିଲ୍ଲାରେ। ମୋତେ କହିବେ ପଟ୍ଟଚିତ୍ରଟା କେଉଁଠାରେ, ସେ ଯେ ପୁରୀ ଜିଲ୍ଲାରେ ଗୋଟେ ସ୍ଥାନର ନାଁ ଅଛି, ସେଇଟା ମୋତେ ଜଣିବେ। ବହୁତ ଥର ମୁଁ କ୍ୱେଶ୍ଚନରେ ଆଲୋଚନା କରିଛି, ତେଣୁ ମୋତେ ଆପଣମାନେ କହିବେ। ହେଲା।
ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଓଡ଼ିଶାରେ କେଉଁ ନଦୀ ସୀତା ନଦୀ ବୋଲି କୁହାଯାଏ? ସତୀ ନଦୀ। ସତୀ ନଦୀ ବୋଲି କାହାକୁ କୁହନ୍ତି ନା ବ୍ରାହ୍ମଣୀକୁ। ବ୍ରାହ୍ମଣୀ କି ସତୀ ନଦୀ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା। ପିଲାମାନେ ଏଇଟା ମନେ ରଖିଥିବେ। ସତୀ ନଦୀ କାହାକୁ କୁହାଯାଏ ନା ବ୍ରାହ୍ମଣୀ ନଦୀକୁ ସତୀ ନଦୀ ବୋଲି ବିବେଚନା କରାଯାଇଥାଏ। ଓଡ଼ିଶାର ପ୍ରସିଦ୍ଧ ଜଳପ୍ରପାତ କ'ଣ ନା ହତିଗୁଡ଼ା। ହତିଗୁଡ଼ା ହେଲା, ଅପସନ୍ ନମ୍ବର ଏ, ପ୍ରସିଦ୍ଧ ଜଳପ୍ରପାତ ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଘର ରକ୍ଷା କର୍ମୀ କ'ଣ ପ୍ରକାର କାମ କରିଥାନ୍ତି ନା ଆପାତକାଳୀନ ସମୟରେ ସେମାନେ ଲୋକମାନଙ୍କୁ ସାହାଯ୍ୟ କରନ୍ତି। ଅର୍ଥାତ୍ ଘରେ ରକ୍ଷାକର୍ମୀ ଅର୍ଥ ହୋମଗାର୍ଡ଼ ହେଲା। ହୋମଗାର୍ଡ଼କୁ ଘରେ ରକ୍ଷାକର୍ମୀ ମଧ୍ୟ କୁହାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଘରେ ରକ୍ଷାକର୍ମୀ କେମିତି ନିଯୁକ୍ତି ହୋଇଥାନ୍ତି ନା ସ୍ଥାନୀୟ ସରକାରଙ୍କ ଦ୍ୱାରା। ଅର୍ଥାତ୍ ସ୍ଥାନୀୟ ସରକାର ଅର୍ଥ ଆମର ଧରାଯାଉ ଆମେ ସେ ଭଦ୍ରକ ହଉ, ଯାଜପୁର ହଉ ବା କେଉଁଝର ହଉ ବା କନ୍ଧମାଳ ହଉ, ସେଠିକାର SP ନିର୍ଦ୍ଧାରିତ କରିଥାନ୍ତି ତାଙ୍କୁ କେମିତି ନିଯୁକ୍ତି ଦିଆଯିବ, କେଉଁ ଡିଷ୍ଟ୍ରିକ୍ଟରେ ଆଗେ ରିଟିନ୍ ହେଉଛି ବା କେଉଁ ଡିଷ୍ଟ୍ରିକ୍ଟରେ ଭାଇଭା ହେଉଛି, ତାଙ୍କ ରିଲେଟିଭ୍ରେ ତାଙ୍କ ସେମାନେ ଚିନ୍ତା କରିବେ କେମିତି ପ୍ରୋସେସ୍ କରିବେ। ତେଣୁ ଏଠି ହେଉଛି ସ୍ଥାନୀୟ ସରକାରୀ ଦ୍ୱାରା, ଅର୍ଥାତ୍ ସେଠିକାର SPଙ୍କ ଦ୍ୱାରା ସେମାନେ ନିଯୁକ୍ତି ହୋଇଥାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଘରେ ରକ୍ଷାକର୍ମୀଙ୍କର ମୁଖ୍ୟ କାର୍ଯ୍ୟ କ'ଣ ନା ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା। ସାଧାରଣ ଲୋକମାନଙ୍କୁ ସୁରକ୍ଷା ଦେବା ହେଉଛି ତାଙ୍କର ମୁଖ୍ୟ କାମ। ଏଇଟା ଘରେ ରକ୍ଷାକର୍ମୀ ହୋମଗାର୍ଡ଼ଙ୍କ ନୁହେଁ, ଅଲ୍ ଓଡ଼ିଶାର ବା ଓଡ଼ିଶାର ଲୋକ, ଓଡ଼ିଶାରେ ଓଡ଼ିଶା ପୋଲିସରେ ଯେଉଁମାନେ କର୍ମଚାରୀ ଅଛନ୍ତି ତାଙ୍କର ମୁଖ୍ୟ କାମ ହେଉଛି ସାଧାରଣ ଲୋକମାନଙ୍କୁ ସୁରକ୍ଷା ଦେବା, ହଁ ନା? ତେଣୁ ପିଲାମାନେ ଯଦି ଭିଡ଼ିଓଟି ଭଲ ଲାଗୁଛି ଗୋଟେ ଗୋଟେ କମେଣ୍ଟ କରିବେ କେମିତି ଲାଗିଲା, ଏବଂ ଆପଣମାନେ କ'ଣ ଅବୁଝା ରହୁଛି ବା କେଉଁ ଡିଷ୍ଟ୍ରିକ୍ଟରେ କ'ଣ ଜିକେ ଦରକାର ମୋତେ କମେଣ୍ଟ କହିଲେ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିବି। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଘରେ ରକ୍ଷାକର୍ମୀଙ୍କର ବୟସ ସୀମା କେତେ? ଅର୍ଥାତ୍ ହୋମଗାର୍ଡ଼ମାନଙ୍କର ବୟସ କେତେ ନା 18ରୁ 50 ବର୍ଷ ହେବା ଦରକାର। 18ରୁ 50 ବର୍ଷ। କେତେ ମୁଁ କେତେ ପାସ୍ କରିଥିବା ନା ପଞ୍ଚମ ପାସ୍, ହଁ ନା? ପଞ୍ଚମ ପାସ୍ କରିଥିବା ଆବଶ୍ୟକ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ପ୍ରସିଦ୍ଧ ଚିଲିକା ହ୍ରଦ କ'ଣ ପ୍ରକାର ହ୍ରଦ ନା ଚିଲିକା ହ୍ରଦଟା କିପରି ହ୍ରଦ ନା ଲୁଣି ହ୍ରଦ। ଲୁଣି ହ୍ରଦ। ମୋତେ ଏଇଠି ଗୋଟେ ମନେ ପକାଇଥିବେ ବା ମୁଁ ନେକ୍ସଟ କ୍ଲାସ୍ରେ ଆପଣମାନଙ୍କୁ ଜଣେଇଥିଲି, ଏ ଯେ ଆମର ଚିଡ଼ିଆଖାନା ଅଛି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଚିଡ଼ିଆଖାନା ଅଛି ଭୁବନେଶ୍ୱରରେ। ଚିଡ଼ିଆଖାନା ଭିତରେ କେଉଁ ହ୍ରଦ ଅଛି ହେଲା, ସେଟା ଯଦି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ହୋମୱାର୍କ ଦେଲି ଆପଣଙ୍କୁ, ନେକ୍ସଟ କ୍ଲାସ୍ରେ ଜଣେଇଥିଲି। ତେବେ ମୋତେ କ'ଣ ଶିଖିଛନ୍ତି ନେକ୍ସଟ କ୍ଲାସ୍ରେ ମୋତେ ଜଣେଇବେ ହେଲା। ପୁରାପୁରି ରିଭିଜନ୍ କରିଦେବେ। ଆପଣ କ୍ଲାସ୍ ଦେଖି ଦେଖି ଚାଲନ୍ତୁ। ପ୍ରତ୍ୟେକ ଦିନ କ୍ଲାସ୍ ତ ମୁଁ ନେଇ ଆସୁଛି, ପ୍ରତ୍ୟେକ ଦିନ କ୍ଲାସ୍ ନେଇ ଆସୁଛି, ଦେଖିବେ ଆପଣମାନଙ୍କୁ କୌଣସି ଡାଉଟ୍ ରହିବନି ହେଲା। ପୁରାପୁରି କେବଳ ହୋମଗାର୍ଡ଼ ନୁହେଁ, ପ୍ରତି ଏକ୍ଜାମ୍କୁ ରିଲେଟ୍ କରିକି ଆଣୁଛୁ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଓଡ଼ିଶାର ଅନ୍ୟତମ ପ୍ରାଚୀନ ମନ୍ଦିର କ'ଣ ନା ଲିଙ୍ଗରାଜ ମନ୍ଦିର। ସବୁଠାରୁ ଲିଙ୍ଗରାଜ ମନ୍ଦିର ହେଉଛି ସବୁଠାରୁ ବଡ଼ ମନ୍ଦିର ବା ପ୍ରାଚୀନ ମନ୍ଦିର। ଏ ଯେ ଲିଙ୍ଗରାଜ ମନ୍ଦିର ନାଇଁ କି, ଲିଙ୍ଗରାଜ ମନ୍ଦିରରେ ଦେଖିବେ, ଲିଙ୍ଗରାଜ ମନ୍ଦିର ଆମର ଜାଣିଛେ, ଲିଙ୍ଗରାଜ ମନ୍ଦିର କାହାଙ୍କର ନା ଶିବଙ୍କର। ଶିବଙ୍କର ମନ୍ଦିର ଉପରେ କ'ଣ ଥାଏ ନା ତ୍ରିଶୂଳ ଥାଏ, ହଁ ନା? ତ୍ରିଶୂଳ ଥାଏ। କିନ୍ତୁ ଏଇଠି ଗୋଟେ କଥା ଜାଣିଥିବେ ନା, ଲିଙ୍ଗରାଜ ମନ୍ଦିରର ଚୂଡ଼ାରେ ସେଠି ଧନୁ ଥାଏ। କ'ଣ ଥାଏ ନା ଧନୁ ହେଲା, ଧନୁ ତୀର ଥାଏ ଏମିତି ହେଲା, ପୁଣି ସୁନାରେ ଥାଏ। କ'ଣ ପାଇଁ ମୋତେ ଯଦି ଜାଣିଛନ୍ତି କମେଣ୍ଟ ମାଧ୍ୟମରେ ଜଣିବେ, ନହେଲେ ମୁଁ ନେକ୍ସଟ କ୍ଲାସ୍ରେ ଜଣେଇଦେବି ହେଲା। ଯେ ଲିଙ୍ଗରାଜ ମନ୍ଦିର ଅଛି ସେଠି ତ୍ରିଶୂଳ ନଥାଏ, ସେଠି କ'ଣ ଥାଏ ନା ଧନୁ ଥାଏ, ଧନୁ ଆଉ ତୀର ଥାଏ, ଆଉ ଏଇଟା ସମ୍ପୂର୍ଣ୍ଣ ସୁନାରେ ମଧ୍ୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଓଡ଼ିଶାରେ କ'ଣ ପ୍ରସିଦ୍ଧ ହସ୍ତଶିଳ୍ପ ନା ପଟ୍ଟଚିତ୍ରଟା ହେଉଛି ଆମର ହସ୍ତଶିଳ୍ପ ନା ରଘୁରାଜପୁର ନାଇଁ, ପୁରୀ ରଘୁନାଥପୁର। ଓଡ଼ିଶାରେ କେଉଁ ଜିଲ୍ଲାରେ ଅତିରିକ୍ତ କୃଷି ଉତ୍ପାଦନ ପାଇଁ ପ୍ରସିଦ୍ଧ ନା ବଲାଙ୍ଗୀର ଜିଲ୍ଲା ହେଉଛି କୃଷି ପାଇଁ ବହୁତ ପ୍ରସିଦ୍ଧ। କୃଷି କାର୍ଯ୍ୟ ପାଇଁ କେଉଁ ଜିଲ୍ଲା ମାନେ ଇଏ ପ୍ରସିଦ୍ଧ ନା ବଲାଙ୍ଗୀର ଜିଲ୍ଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଓଡ଼ିଶା କେଉଁ ଓଡ଼ିଶୀ ସଙ୍ଗୀତ ମୁକୁନ୍ଦ ଦାସକୁ ନେଇ ପ୍ରସିଦ୍ଧ ନା ଭଜନ। ମୁକୁନ୍ଦ ଦାସ କେବଳ ସେ ଭଜନରେ ନୃତ୍ୟ ସଙ୍ଗୀତ ପରିବେଷଣ କରିଥାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ମଧ୍ୟ ହୋମୱାର୍କ ରହିଲା, ଆପଣମାନେ କହିବେ ମୁଖ୍ୟମନ୍ତ୍ରୀ କିଏ ଥିଲେ। ହେଲେ ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ ନା ହେରିବେଲ। ହେରବେଲ, ଅପସନ୍ ନମ୍ବର ବି ହେଉଛି ହେରବେଲ ଥିଲେ ରାଜ୍ୟପାଳ, ମାନେ ପ୍ରଥମ ରାଜ୍ୟପାଳ ଥିଲେ। ହେଲେ ଆପଣମାନଙ୍କୁ ହୋମୱାର୍କ ଦେଲି କ'ଣ ନା ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, କେଉଁ ଓଡ଼ିଶୀ ସ୍ଥାନ ଭୁବନେଶ୍ୱର ନିକଟସ୍ଥ ନା ରାୟଗଡ଼, ପୁରୀ, ସମ୍ବଲପୁର, କେଉଁଝର।
ନା କେଉଁ ଓଡ଼ିଶୀ ସ୍ଥାନ ଭୁବନେଶ୍ୱର ଅବସ୍ଥିତ? ନା ପୁରୀଟା ହେଉଛି ଭୁବନେଶ୍ୱର ନିକଟବର୍ତ୍ତୀ ସ୍ଥାନ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଓଡ଼ିଶାର କେଉଁ ସ୍ଥାନ ଜଳପ୍ରପାତ ୱାଟରଫଲ୍ ପାଇଁ ପ୍ରସିଦ୍ଧ? ନା ହାତୀଗୁଡ଼ା। ହାତୀଗୁଡ଼ା ହେଉଛି ୱାଟରଫଲ୍। ମୋତେ ଏଇଟା ହୋମୱାର୍କ ଦେଲି, ହାତୀଗୁଡ଼ାଟା କେଉଁ ୱାଟରଫଲ୍ ବା କେଉଁଠାରେ ଅବସ୍ଥିତ, ମୋତେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଓଡ଼ିଶାର କେଉଁ ପ୍ରସିଦ୍ଧ ଅର୍ଥନୈତିକ କ୍ଷେତ୍ର? ନା ମୌଳିକ ଧାନ ଉତ୍ପାଦନ, ତେଲ ଉତ୍ପାଦନ, ଖଣିଜ ଉତ୍ପାଦନ, ଚମଡ଼ା ଶିଳ୍ପ। ନା ଖଣିଜ ଉତ୍ପାଦନ ପାଇଁ ଓଡ଼ିଶା ପ୍ରସିଦ୍ଧ। କ'ଣ ପାଇଁ? ଖଣିଜ ନା ଆମର ମାଙ୍ଗାନିଜ୍, କୋଇଲା, ଏସବୁ ବହୁତ ଖଣିଜ ପଦାର୍ଥ ଆମ ଭରପୁର ଅଛି ଓଡ଼ିଶାରେ। ତେଣୁ ଖଣିଜ ପଦାର୍ଥ ପାଇଁ ଆମ ଓଡ଼ିଶା ପ୍ରସିଦ୍ଧ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଓଡ଼ିଶାରେ କ'ଣ ପ୍ରଧାନ ମେଘ ବର୍ଷ ଋତୁ? ମାନେ ବର୍ଷା, ଓଡ଼ିଶାର କ'ଣ ପ୍ରଧାନ ମେଘାବର୍ଷ ଋତୁ? ମେଘାବର୍ଷ ଋତୁ ସେ କହୁଛି ନା ବର୍ଷା ଋତୁଟା ହେଉଛି ମେଘ ବର୍ଷା ହେବାର ଋତୁଟାକୁ କୁହାଯାଏ। ଏଠି ଟିକେ ଟାଇପିଂ ଭୁଲ ହେଇଛି, ସେଟାକୁ ମ୍ୟାନେଜ୍ କରିଦେବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଘରେ ରକ୍ଷାକର୍ମୀଙ୍କର ବେତନ କେମିତି ଯାଇଥାଏ? ନା ପ୍ରତି ମାସ ଆଧାରରେ ଦିଆଯାଇଥାଏ, କିନ୍ତୁ ପାର୍ ଡେ ହିସାବରେ ଦିଆଯାଏ ପ୍ରତି ମାସରେ। ଅର୍ଥାତ୍ ତୁମେ ଯଦି 20ଟା ଡ୍ୟୁଟି କଲ, ସେଇ ମାସ ଲାଷ୍ଟ ହେଲେ ଆପଣମାନଙ୍କୁ ଦିଆଯିବ। ନୁହେଁ 10 ଦିନକୁ ଥରେ ଦିଆଯାଏ କିମ୍ବା 7 ଦିନକୁ ଥରେ, ସେମିତି କିଛି ନୁହେଁ। ଧରାଯାଉ ଆପଣମାନେ ସପ୍ତାହରେ କରିଛନ୍ତି 20 ଦିନ, 20 ଦିନ 20ର 600 ସମଥିଙ୍ଗ ଯେ ଆପଣମାନେ ପାର୍ ଡେ ହେଉଛି 600, ଧରାଯାଉ 30 ଟଙ୍କା ଆପଣମାନେ ପାଇଲେ, ତ 6 ଦୁନେ 12, ତ ସେଇ ହିସାବରେ ଆପଣମାନେ ପାଇବେ ଯେତିକି ହେଲା। ଆଉ ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଓଡ଼ିଶାର ଶିଳ୍ପ ଓ କଳା କ୍ଷେତ୍ରରେ ପଟ୍ଟଚିତ୍ର କ'ଣ ପ୍ରକାର? ନା ଚିତ୍ରକଳା ପାଇଁ ପ୍ରସିଦ୍ଧ, ଚିତ୍ରକଳା ପାଇଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଓଡ଼ିଶାର କ'ଣ ପ୍ରାଚୀନ ଶିଳ୍ପ କାର୍ଯ୍ୟ ଭାବରେ ଗଣାଯାଏ? ନା ପଟ୍ଟଚିତ୍ର ପାଇଁ। କ'ଣ ପାଇଁ? ନା ପଟ୍ଟଚିତ୍ର ପାଇଁ। ଓଡ଼ିଶାର ରାଜ୍ୟ ତାଳଚେର କ'ଣ ପାଇଁ ପ୍ରସିଦ୍ଧ? ନା ଖଣିଜ ଉତ୍ପାଦନ। ଖଣିଜ ଉତ୍ପାଦନ ପାଇଁ ଓଡ଼ିଶାର ରାଜ୍ୟ ତାଳଚେର ପାଇଁ ପ୍ରସିଦ୍ଧ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଓଡ଼ିଶାର ପ୍ରସିଦ୍ଧ ମନ୍ଦିର ଲିଙ୍ଗରାଜ କ'ଣ ଶିବ ମନ୍ଦିର ପାଇଁ? ନା ହଁ, ଶିବ ମନ୍ଦିର ପାଇଁ। ଏ ଯେ ଶିବ ମନ୍ଦିର ଅଛି, ତାଙ୍କ ଉପରେ ତ୍ରିଶୂଳ ନାହିଁ। କ'ଣ ନାହିଁ? ନା ତ୍ରିଶୂଳ ନାହିଁ। ସେଠାରେ କ'ଣ ଅଛି? ନା ଧନୁ ତୀର ଅଛି। କ'ଣ ଅଛି? ଧନୁ ତୀର ଅଛି, ମନେ ରଖିବେ ଏଟା। ତାପରେ ଅଛି, ଓଡ଼ିଶାର କେଉଁ ମହାନଦୀ ଓ ପ୍ରାଚୀନ ତାଳଚେର ଜିଲ୍ଲା ମଧ୍ୟରେ ବହୁତ ପ୍ରସିଦ୍ଧ? ନା ହାତୀଗୁଡ଼ା ଜଳପ୍ରପାତ। ହାତୀଗୁଡ଼ା ଜଳପ୍ରପାତ ହେଉଛି ଓଡ଼ିଶାର ମହାନଦୀ ଓ ପ୍ରାଚୀନ ତାଳଚେର ଜିଲ୍ଲାର ମଧ୍ୟରେ ବହୁ ପ୍ରସିଦ୍ଧ। ତେଣୁ ନେକ୍ସଟ କ୍ୱେଶ୍ଚନ୍ ତ ଆଉ ନାହିଁ। ତେଣୁ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମଧ୍ୟରେ ଜଣାଇବେ ଏବଂ ଫ୍ରେଣ୍ଡ ସର୍କଲରେ ସେୟାର କରିବା ପାଇଁ ଭୁଲିବେ ନାହିଁ, କାରଣ ଆପଣଙ୍କ ସାଙ୍ଗ ମଧ୍ୟ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଇବେ। ଏହା ଥିଲା ଆଜିର କ୍ଲାସ୍। ତେଣୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ତ ସୁନିଶ୍ଚିତ ଜଣାଇବେ ଏବଂ ଗୋଟେ ଗୋଟେ ଲାଇକ୍ ମଧ୍ୟ ଜଣାଇଦେବେ। ଆଉ ୟାର PDF କେମିତି ପାଇବେ? ନା ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯିବେ। ୟାର PDF ମୁଁ ଆପଣମାନଙ୍କୁ ଦେଇଦେବି। Thank you watching video. Jay Jagannath.